ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଓଁ ନମୋ ଭଗବତେ ବାସୁଦେବାୟ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ମହାପୁରୁଷ ମାନେ ଯାହା କହିଛନ୍ତି, ପୂର୍ବର କଥା ଯାହା ମହାପୁରୁଷମାନେ କହିଛନ୍ତି, ହେ ସଜ୍ଜନ, ଏ ଯେଉଁ ସମୟ ଆସୁଛି, କଳ୍କୀ ଅବତାର ହେବେ ପ୍ରଭୁ, କଳ୍କୀ ଅବତାର ହେବେ, ତେଣୁ ଗୁପ୍ତରେ ହେବେ। ଗୁପ୍ତରେ ଯେଉଁ କଳ୍କୀ ଅବତାର ହେବେ, ଏ କଥାକୁ କେହି ମାତ୍ର ଜାଣିପାରିବେ ନାହିଁ କି ବୁଝିପାରିବେ ନାହିଁ କି ତାଙ୍କୁ ଚିହ୍ନି ପାରିବେ ନାହିଁ, ଯାହା ମହାପୁରୁଷ କହିଛନ୍ତି। ସେ କ'ଣ କହିଲେ ନା, ସୁବର୍ଣ୍ଣ ଲିଙ୍ଗଟି ପାରୁସରେ ଥିବ, ଦୀନବନ୍ଧୁ ଥିବେ ରହି, କଳିକି ରୂପ ହୋଇବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା ପାଇଁ। କଳ୍କୀ ରୂପ ହୋଇବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା ପାଇଁ। ମ୍ଳେଚ୍ଛମାନଙ୍କୁ ସଂହାର କରିବା ପାଇଁ ପ୍ରଭୁ କଳ୍କୀ ଅବତାର ହେବେ। ତେଣୁ ଯେଉଁ କଳ୍କୀ ଅବତାର ହେବେ, ହେଲେ କଳ୍କୀ ରାମ ରୂପେ ମୁହିଁ ଭ୍ରମିବି ଜଗତ, କଟକ କଟିରୁ ମୋର ଆସିବେ ଭକତ। ବୋଲେ ଆନନ୍ଦକନ୍ଦ ଭଗବାନ କି କହିଲେ, କଳ୍କୀ ରାମ ରୂପେ ମୁହିଁ ଭ୍ରମିବି ଜଗତ। କହିଲେ କଳ୍କୀ ରାମ ରୂପରେ ମୁଁ ସାରା ଜଗତରେ ଭ୍ରମଣ କରୁଥିବି। ତେଣୁ କଳ୍କୀ ରାମ ରୂପେ ମୁହିଁ ଭ୍ରମିବି ଜଗତ, କଟକ କଟିରୁ ମୋର ଆସିବେ ଭକତ। ହେଲେ କଟକ କଟିରୁ ମୋର ଭକ୍ତମାନେ ଗୁପ୍ତରେ ଆସିବେ। ହେଲେ ଭକ୍ତଙ୍କୁ ରଖିବା ପାଇଁ ହେବି ଅବତାର, ମହାନଦୀ ତଟରେ ରଚିବି ଖେଳ ଘର। ହେ ସଜ୍ଜନ, କଳି କଳ୍ପ ଗୀତା, କଳି କଳ୍ପ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ଭକ୍ତଙ୍କୁ ରଖିବା ପାଇଁ ହେବେ ଅବତାର, ମହାନଦୀ ତଟରେ ରଚିବେ ଖେଳ ଘର। ଭକତମାନଙ୍କ ଟାଣ ରଖିବାର ପାଇଁ ଲୀଳା ଖେଳା କରୁଥିବେ ଗୁପତରେ ଥାଇ। ହେଲେ ଭକ୍ତଙ୍କୁ ରଖିବା ପାଇଁ ସେ ଲୀଳା ଖେଳା ଗୁପ୍ତରେ କରିବେ, ଯେଉଁ ଗୁପ୍ତ ଲୀଳା ରହସ୍ୟକୁ କେହି ମାତ୍ର ଜାଣିପାରିବେନି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ତେଣୁ କିଏ ଜାଣିବେ ନା କେଉଁଠି ସେ ଅବତାର ହେବେ, କ'ଣ କରିବେ, କ'ଣ କହିବେ, ଏ କଥାକୁ କେହି ମାତ୍ର ଜାଣିପାରିବେ ନାହିଁ କି ଜାଣି ନାହାନ୍ତି। ତେଣୁ ହେ ସଜ୍ଜନ, କିଏ ଜାଣିଛନ୍ତି ନା ତାଙ୍କ ସାଙ୍ଗରେ ଯେଉଁମାନେ ଅଙ୍ଗସଙ୍ଗ ଭକ୍ତ, ଯେଉଁମାନେ ଅନ୍ତରଙ୍ଗ ଭକ୍ତ, ଯେଉଁମାନେ ଲୀଳାଙ୍ଗ ଭକ୍ତ, ସେଇମାନେ ହିଁ ଏ ଲୀଳା ତତ୍ତ୍ୱ କଥା ବୁଝିବେ କି ଜାଣିବେ। କହିଲେ କ'ଣ ହେବ ନା, ବ୍ରହ୍ମ ଏକାକ୍ଷର ମନ୍ତ୍ର ହେବ ସାର, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ କରିବେ ଉଦ୍ଧାର, ଭକତ ଗଣକୁ ଧ୍ରୁବ। ହେଲେ ଶ୍ରୀରାମ ତାରକ କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବେ। ତେଣୁ ରାମ ଆସିବେ କଳ୍କୀ ରାମ ରୂପେ, ପୁଣି ଭ୍ରମିବେ ଜଗତ। ସେ କଳ୍କୀ ରାମ ରୂପରେ ସାରା ଜଗତରେ ଭ୍ରମଣ କରିବେ। ଯେତେବେଳେ କଳ୍କୀ ରାମ ରୂପରେ ସାରା ଜଗତରେ ଭ୍ରମଣ କରୁଥିବେ, ସେତେବେଳେ କ'ଣ ହେବ ନା ହାହାକାର ସୃଷ୍ଟି ହେଇଥିବ। ତେଣୁ ରାମ ରାଜ୍ୟ ପ୍ରତିଷ୍ଠା ହେବ, ରାମ ଆସିବେ। ତେଣୁ ଯାହା ଆପଣମାନେ ଦେଖୁଛନ୍ତି ଆଗାମୀ ଦିନରେ, କହିଲେ ସେଇବେଳକୁ ହେଇଥିବ କ'ଣ ନା ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା। କହିଲେ ଅଯୋଧ୍ୟାରେ ଅନର୍ଗଳା ଯୁଦ୍ଧ ଲାଗିଥିବ, ସେଇବେଳକୁ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବ, ଏପଟରେ ରାମଙ୍କର ସତ୍ତା ମର୍ତ୍ତ୍ୟକୁ ଆସିବ। ଯେତେବେଳେ ରାମଙ୍କର ସତ୍ତା ମର୍ତ୍ତ୍ୟକୁ ଆସିବ, ସେ କଳ୍କୀ ରାମ ରୂପରେ ପ୍ରଭୁ ଗୁପ୍ତରେ ଏପଟେ ଉଦୟ ହୋଇଥିବେ। ଗୁପ୍ତରେ ଲୀଳା ହେବ ବୋଲି କହିଛନ୍ତି, ଗୁପ୍ତରେ ଉଦୟ ହେବେ। ସେ କଥା ଅତି ଅଲୌକିକ କଥା। ହେ ସଜ୍ଜନ, ଯାହା ମହାପୁରୁଷମାନେ କହୁଛନ୍ତି, ଯାହା ମହାପୁରୁଷମାନେ କହୁଛନ୍ତି, ସେ କଥା ହିଁ ସତ୍ୟ କଥା ଆଉ ନିଦାନ କଥା। ଯାହା ଆମ୍ଭେ ବର୍ତ୍ତମାନ ବସିଛୁ କେଉଁଠି ନା ଉତ୍ତର ପଟ ଏ ବ୍ରହ୍ମକୁଣ୍ଡି ପାଖରେ ବସିଛେ। ତେଣୁ ଏ ବ୍ରହ୍ମକୁଣ୍ଡି ପାଖରେ ବସିକରି ଯାହା ମହାପୁରୁଷଙ୍କର ନିର୍ଦ୍ଦେଶାନୁକ୍ରମ କଥା ତାହା ଆଲୋଚନାକୁ ଆଣୁଛେ, ଯେତିକି କଥା ମହାପୁରୁଷ କହିଛନ୍ତି। ତେଣୁ ଇଏ ତାଙ୍କ ଦୟା ହେଲେ, ତାଙ୍କ ଦୟା ହେଲେ ଏ ଜ୍ଞାନ ପ୍ରାପତ ସେ ହୃଦୟ ଥାଇ ଦିଅନ୍ତି କହି। ତାଙ୍କର ଦୟା ହେଲେ ଏ ଜ୍ଞାନ ପ୍ରାପ୍ତ ହୁଏ, ସେ ହୃଦୟରେ ଥାଇ ସବୁ କଥା କହିଦିଅନ୍ତି। ତେଣୁ ବାଇପ୍ରାୟ ହୋଇ ନୀତି ବୁଲଇ ଏଡ଼େ ହେତୁ ମୋର କାହିଁ, ମୁଁ ବା କ'ଣ ଜାଣିଛି। ତେଣୁ ଯାହା ତାଙ୍କ ଦୟା ହୁଏ, ତାଙ୍କ ଦୟାରୁ ସବୁ କଥା ପରିପ୍ରକାଶ ହୁଏ। ଯଦି ତାଙ୍କର ଦୟା ନହେବ, କିଛି ମାତ୍ର କହି ହେବ ନାହିଁ। ତେଣୁ ସିଏ ହେଉଛନ୍ତି କ'ଣ ନା ମେସିନ୍, ଆମେ ମାତ୍ର ସ୍ପିକର। ସେ ଯେତିକି ସେଠୁ ରିଲେ କରୁଛନ୍ତି, ସେତିକି ଆମେ ଏଠି କହି କହି ଚାଲିଛୁ। ତେଣୁ ଏଠି ଆମର କିଛି ନାହିଁ। କାହିଁକି ନା ମୁଁ କହୁଛି, ଇଏ ମୋ କଥା ନୁହଁ ଆଜ୍ଞା। ମୁଁ କହୁଛି, କିନ୍ତୁ ଇଏ ମୋ କଥା ନୁହଁ। ୟାକୁ ପୂର୍ବରୁ ଖଞ୍ଜିଛି ବିଧାତା, ବିଧାତା ପୂର୍ବରୁ ଖଞ୍ଜିଛି। ଯାହା କର୍ମ ବାମ ହେବ, କଳ୍ପନା ତାକୁ ଗ୍ରାସିବ, ପ୍ରକୃତି ତାକୁ କାଟିବେ ଚିତା, ମୋତେ ନୁହଁ। କାହିଁକି ନା କର୍ମ ଯାହାର ବାମ ହେବ, ତାକୁ ପ୍ରକୃତି ଚିତା କାଟିବ। ତେଣୁ କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ତେଣୁ ପ୍ରକୃତି କାଟିବେ ଚିତା। ତେଣୁ କଳ୍ପନା ମୂଳେ କାଳ ଥାଇ, ଜଗନ୍ନାଥ ଦାସ ସେଇ କଥା କହିଲେ। କହିଲେ କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ହେଲେ କଳ୍ପନା ମୂଳରେ କାଳ ଅଛି, ପ୍ରାଣୀ ତା ଜାଣି ନ ପାରୁଛି। ହେ ସଜ୍ଜନ, ଯେଉଁ କଥା ମହାପୁରୁଷ ବାରମ୍ବାର ବାରମ୍ବାର କହି ଆସୁଛନ୍ତି, ଏଇ କଥାକୁ ଆପଣମାନେ ନଜର କରନ୍ତୁ, ନିଜ ଭିତରେ ବାଣ୍ଟନ୍ତୁ, ନିଜ ଭିତରେ ବୁଝନ୍ତୁ, ନିଜ ଭିତରେ ଜାଣନ୍ତୁ, ଆଉ ପ୍ରତ୍ୟେକଟି କଥା ଶାସ୍ତ୍ରରୁ ଅଧ୍ୟୟନ କରନ୍ତୁ। ତେଣୁ ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ଯେଉଁମାନଙ୍କର କିଛି ପୂର୍ବର ବାସନା ଅଛି, ସେମାନେ ଶାସ୍ତ୍ରକୁ ଅଭ୍ୟାସ କରିଛନ୍ତି। ତେଣୁ ଯେଉଁମାନେ ଶାସ୍ତ୍ର ଅଭ୍ୟାସ କରିଛନ୍ତି, ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ। ଯେଉଁମାନଙ୍କର ବାସନା ଅଛି, ସେମାନେ ଶାସ୍ତ୍ରକୁ ଅଭ୍ୟାସ କରିଛନ୍ତି। ଯେଉଁମାନଙ୍କର ବାସନା ନାହିଁ, ସେମାନେ ଶାସ୍ତ୍ର ଅଭ୍ୟାସ କରିପାରିବେନି। ତେଣୁ ଶୁଣାଶୁଣି ଭାବେ ଥୋକାଏ ଶୁଣାଶୁଣି କରି ଗୁଣି ବୋଲେଇବେ, ଥୋକାଏ ଶୁଣାଶୁଣି କରି ଗୁଣି ବୋଲେଇବେ ମୁଣିରେ ଭରିବା ପାଇଁ। ଥୋକାଏ ଶୁଣାଶୁଣି କରିକିନି ଗୁଣି ବୋଲେଇବେ ମୁଣିରେ ଭରିବା ପାଇଁ। ତେଣୁ ମୁଣି ଚିରିଯିବ, ବୁଣି ହେଇଯିବ, ତାକୁ ତୋଳିବାକୁ କେହି ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ମହାପୁରୁଷ କହିଲେ, ହେଲେ ଶୁଣାଶୁଣି କଥା ଶୁଣି ଇଏ ଗୁଣି ବୋଲେଇବେ। ଶୁଣିକିନି ଥୋକାଏ ଗୁଣି ହେଇଯିବେ, ନିଜର କିଛି କ୍ରିୟା ନଥିବ, କର୍ମ ନଥିବ, ଅନୁଭୂତି ନଥିବ, ଅନୁଭବ ନଥିବ, ତେଣୁ ସେମାନେ କିଛି ପାଇବେ ନାହିଁ। ତେଣୁ ଏ ଘୋର କଳିକାଳ ଜ୍ଞାନ ରହିବନି, ଏଠି ମୁନି ହେବେ ବାଟବଣା। ହରିନାମ ଯେଉଁ ଅମିୟ ଅମୃତ ବେଳହୁଁ କର ଠିକଣା। ହରିନାମ ଯେଉଁ ଅମିୟ ଅମୃତ, ୟାକୁ ବେଳହୁଁ କର ଠିକଣା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯେଉଁ କଥା ମହାପୁରୁଷ କହିଛନ୍ତି, ଏଇ ଯେଉଁ ହରିନାମ ଅମିୟ ଅମୃତ, ୟାକୁ ବେଳହୁଁ ଠିକଣା କର। ତେଣୁ ଠିକଣା କଲେ କଳ୍କୀର ରହସ୍ୟ ଆଉ କଳ୍କୀର ଲୀଳା, କଳ୍କୀର କଥା ଆପଣମାନେ ସହଜରେ ଜାଣିପାରିବେ ଆଉ ବୁଝିପାରିବେ ଏବଂ ଚିହ୍ନି ମଧ୍ୟ ପାରିବେ। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ପୁଣି ଆଗାମୀ ଦିନକୁ ଆମେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।